ଆମର ଅନ୍ନବସ୍ତ୍ରର କାର୍ଯ୍ୟକ୍ରମ ତ ଅଧା ହେଇଥିଲା, ଆଉ ସନ୍ଧ୍ୟାବେଳେ ରିସେପସନ୍ ବି ତ ହେଇପାରିଲାନି। ସେସବୁର କ'ଣ ହବ? ଅବଶ୍ୟ ସେସବୁକୁ ନେଇ ବେଶୀ ଭାବିବାର କିଛି ମାନେ ନାହିଁ, କାରଣ ଆମେ ଦୁହେଁ ତ ଏଇଥିପାଇଁ ବାହା ହେଇଛେ, କେବଳ ମାତ୍ର ଶ୍ୟାମାର ହତ୍ୟାକାରୀମାନଙ୍କୁ ଧରିବା ପାଇଁ। ଶ୍ୟାମାର ହତ୍ୟାକାରୀମାନଙ୍କୁ ନିଶ୍ଚୟ ଖୋଜି ବାହାର କରିବା। ଆଉ କାଲି ଘରକୁ।
କାଲି ମୁଁ ତମକୁ ଆମ ଘରକୁ ନେଇକି ଯିବିନି ମାମା।
ମାନେ ଆପଣ ମାନେ ଆପଣଙ୍କ ଘରକୁ ନେଇଯିବେନି, ତାହେଲେ କାହା ଘରକୁ ନେଇଯିବେ ମତେ?
ବାହାଘର ଆଗରୁ ତମେ ଯୋଉଠି ଥିଲ, ନିଜ ମା ବାପାଙ୍କ ପାଖରେ।
କିନ୍ତୁ କାହିଁକି ନିଖିଲ ବାବୁ? ମୁଁ ତ ଆମ ଘରେ ରହିବା କଥା ନୁହେଁ, ତାହେଲେ କାହିଁକି ମତେ ଆମ ଘରକୁ ପଠେଇବାକୁ କହୁଛନ୍ତି?
ପ୍ଲିଜ ମାମା, ପ୍ଲିଜ, ତମେ ମୋ ଡିସିଜନଟା ବୁଝିବାକୁ ଚେଷ୍ଟା କର। And my decision is final. ଆଜି ପରଠୁ ତମେ ନିଜ ମା ବାପାଙ୍କ ପାଖେ ରହିବ। ସେମାନେ ଯାହା ତମ ପାଇଁ ଭଲ ଭାବିବେ ସେଇଟା ହିଁ କରିବେ। ଆଉ ତାପରେ ଯଦି ତମେ ବିଦେଶକୁ ଯିବାକୁ ଚାହିଁବ, ଚାଲିଯିବ। But I am really sorry to say, ୟା ପରେ ମୁଁ ତମକୁ ଆମ ଘରକୁ ନେଇଯାଇ ପାରିବିନି, ନିଜ ପାଖାପାଖି ରଖିପାରିବିନି ତମକୁ ମୁଁ। ଆଉ ସେଇଥିପାଇଁ ଯଦି ଲିଗାଲ ପ୍ରୋସେସ ଦ୍ୱାରା ଆମକୁ ସେପାରେଟ୍ ହବାକୁ ପଡ଼େ, ମୁଁ ସେଇଟା ବି କରିବାକୁ ରାଜି ଅଛି। ଏ ସବୁ କିଛି ତୁଟିଗଲେ ତମେ ପୁଣି ନୂଆ କରି ଜୀବନ ଆରମ୍ଭ କରିପାରିବ ମାମା।
ଏସବୁ ଆପଣ କ'ଣ କହୁଛନ୍ତି ନିଖିଲ ବାବୁ? ଏତେ ବଡ଼ ଗୋଟେ ନିଷ୍ପତ୍ତି ଆପଣ ନିଜେ ନିଜେ ନେଇଗଲେ? ମାନେ ନିଷ୍ପତ୍ତିଟା ନବା ଆଗରୁ ଥରେ ବି ଭାବିଲେନି ଯେ ମୋ ସହିତ ଆପଣଙ୍କର ଆଲୋଚନା କରିବା ଉଚିତ?
ଦିଶା, ତାହେଲେ ଆଉ କିଛି ସମସ୍ୟା ହିଁ ନାହିଁ, ସବୁ ସମସ୍ୟା ସମାଧାନ ହେଇଗଲା। ଆମେ ଏବେ ଖାଲି ରିଲାକ୍ସ କରିବା ବାସ୍।
ସମାଧାନ ହେଇଗଲା ମାନେ?
ନା ମାନେ ସେ ଝିଅଟା ତା ଘରୁ ଚାଲି ଯାଇଛି। ଝିଅଟାକୁ ମାରିବାକୁ ପଡିବନି। ବିଶେଷ କରି ଆଇନା ସାମ୍ନାରେ ଠିଆ ହେଲା ନା, ନିଜକୁ କେମିତି ଗୋଟେ ଖୁନି ଖୁନି ଲାଗୁଥିଲା।
ପୁଣି ସେଇ ବାଜେ କଥା କହୁଛ।
ଆରେ ବାବା, ବାଜେ କଥା କେତେବେଳେ କହିଲି ମୁଁ? ଦେଖ, ବସନ୍ତ ଚୌଧୁରୀର ମଝିଆ ପୁଅ କୁଟା ଖଣ୍ଡକୁ ଦିଖଣ୍ଡ କରିପାରୁନଥିଲା, ସେ ତମ ପ୍ରେମରେ ପଡି ମର୍ଡର ବି କରିଦେଲା।
ସେଟା ଅଶୋକ।
ଆରେ ଦେଖ ଦେଖ, କଥାଟା ବୁଝିବାକୁ ଚେଷ୍ଟା କର। ଶ୍ୟାମାର ମର୍ଡର ତ ମୁଁ କରିଛି।
ଚୁପ୍, ଏକଦମ ଚୁପ୍। ଏ କଥା ଗୁଡାକ ଉଚ୍ଚାରଣ କରିବନି ବୋଲି ମନା କରିଛି ନା ତମକୁ? ଭୁଲି ଯାଅନି କାନ୍ଥରେ ବି କାନ ଅଛି। ଆଉ ଏଇ ଝିଅଟାକୁ ବାପ ଘରକୁ ପଠେଇ ଦଉଛ ମାନେ ଏୟା ନୁହେଁ ଯେ ଶ୍ୟାମାର ଖୁନିକୁ ଖୋଜିବା ନିଖିଲ ବନ୍ଦ କରିଦେବେ। ତମ ଭାଇକୁ ହୁଏତ ତମେ ଏ ଯାଏ ଚିହ୍ନିନ ଅଶୋକ, କିନ୍ତୁ ନିଖିଲକୁ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ସେ ମୁହଁରେ କୁହନ୍ତି ଗୋଟେ କଥା ଆଉ ତାଙ୍କ ମୁଣ୍ଡରେ ଘୁରୁଥାଏ ସମ୍ପୂର୍ଣ୍ଣ ଅଲଗା କଥା। ଦେଖ, ଏତେ ଦିନରେ ହୁଏତ ସେ ଅନ୍ୟ କିଛି ପ୍ଲାନ୍ ବି କରି ପକେଇଥିବେ।
ଦିଶା, ତା ମାନେ ତମେ କହୁଛ ନିଖିଲ ଏ ଯାଏ ହାର ମାନିନି?
ନିଖିଲ କଣ ଏତେ ସହଜରେ ହାର ମାନିବା ମଣିଷ? ନୋ। ଆଉ ସେଇଥିପାଇଁ ମୁଁ ତମକୁ ବାରମ୍ବାର କହୁଛି, କେୟାରଫୁଲ ହୁଅ, କେୟାରଫୁଲ ହୁଅ। ଆମର ଗୋଟିଏ ଭୁଲ ଷ୍ଟେପ୍ ସବୁ ଯାକ ପ୍ଲାନ୍କୁ ନଷ୍ଟ କରିଦେଇପାରେ।
ଦିଶା, ବିଶ୍ୱାସ କର ମତେ, ଏ ଝିଅଟା ଖାଲି ଆମ ଘରୁ ଚାଲିଯାଉ, ସବୁ ଠିକ ହେଇଯିବ।
ତରବର ବୋକାମାନେ ହୁଅନ୍ତି ଅଶୋକ, ତମ ଭଳି ବୋକାମାନେ। ମୁଁ ବୋକା ନୁହେଁ।
ଠିକ ଅଛି, ମୁଁ ବୋକା ମାନିଲି, କିନ୍ତୁ ଗୋଟେ କଥା ମନେ ରଖ, ପୁଲିସ କିନ୍ତୁ ଶ୍ୟାମାର ବଡି ପାଇନି ଏପର୍ଯ୍ୟନ୍ତ। ଆଉ ଶ୍ୟାମାର ବଡି ଯେତେବେଳେ ପାଇନି, ଏଇ କେସ୍ର ସମାଧାନ ପୁଲିସ କୌଣସି ଦିନ ବି କରିପାରିବନି। ସୋ ଟ୍ରଷ୍ଟ ମି, ଆମେ କେବଳ ରିଲାକ୍ସ କରିବା, ଏଇ ଝିଅଟା ଚାଲିଯାଉ। ତମେ ବିଶ୍ୱାସ କର ମତେ।
ମାମା, ମାମା, ତମେ କଣ କରୁଛ? ତମେ ଏମିତି ଓହ୍ଲଉଛ କାହିଁକି? ମାମା, ପ୍ଲିଜ ବୁଝିବାକୁ ଚେଷ୍ଟା କର, ତମେ ଏଯାଏଁ ଭଲ ହେଇନ। ପ୍ଲିଜ।
ନିଖିଲ ବାବୁ, ପ୍ଲିଜ, ଆପଣଙ୍କ ମୁହଁରୁ ଏ କଥାଟା ଶୁଣିବା ପରେ ମୁଁ ଆଉ ଶୋଇ ରହିପାରିବିନି।
ମାମା, ପ୍ଲିଜ ବୁଝିବାକୁ ଚେଷ୍ଟା କର। ସବୁଆଡୁ ବିଚାର ବିବେଚନା କରି ମୁଁ ଏ ଡିସିଜନଟା ନେଇଛି। ଏଥିରେ ସମସ୍ତଙ୍କର ଭଲ ହବ।
ଭଲ? ସମସ୍ତଙ୍କର ଭଲ, ଆଉ ଆପଣଙ୍କର? କଣ ହେଲା, ମୁହଁ ବୁଲେଇ ନେଲେ ଯେ? କୁହନ୍ତୁ ନା, ଆପଣଙ୍କର କଣ ସତରେ ଭଲ ହବ?
ହଁ, ଭଲ ହବ। ତମର ଭଲ ହେଲେ ମୋର ବି ଭଲ ହବ।
ନିଖିଲ ବାବୁ, ପ୍ଲିଜ, ଆପଣ ଏସବୁ କଣ କହୁଛନ୍ତି? ଆଚ୍ଛା ଠିକ ଅଛି, ମୁଁ ଚାଲିଯିବି। ମୁଁ ଚାଲିଗଲେ ଆପଣ ନିଶ୍ଚିନ୍ତ ହେଇଯିବେ, କିନ୍ତୁ ଆପଣଙ୍କର ଭଲ ହବନି, କାରଣ ଆମେ ଯୋଉ ଉଦ୍ଦେଶ୍ୟ ନେଇ ବାହା ହେଇଥିଲେ ସେଇଟା ତ ସଫଳ ହିଁ ହବନି। ତାହେଲେ ଆପଣ କେମିତି ଭଲ ରହିବେ କୁହନ୍ତୁ ନା ନିଖିଲ ବାବୁ? ମୁଁ କଣ ଗୋଟେ ବି ଭୁଲ କଥା କିଛି କହୁଛି କୁହନ୍ତୁ?
ପ୍ଲିଜ ମାମା, ମୁଁ ରିକ୍ୱେଷ୍ଟ କରୁଛି, ଏସବୁ କଥା ମୁଁ ଡିସ୍କସ୍ କରିବାକୁ ଚାହୁଁନି, ପ୍ଲିଜ।
ରୁହନ୍ତୁ ନିଖିଲ ବାବୁ, ଆପଣ ହିଁ ତ ଦିନେ ମତେ କହିଥିଲେ ମୁଁ ଆପଣଙ୍କର ବନ୍ଧୁ। ତାହେଲେ ଆଜି କଣ ମୁଁ ମୋ ବନ୍ଧୁ କଥା ଭାବିବିନି? ପ୍ଲିଜ ନିଖିଲ ବାବୁ, ପ୍ଲିଜ ମତେ ଆମ ଘରକୁ ପଠେଇ ଦିଅନ୍ତୁନି। ଦେଖନ୍ତୁ, ଏଇଟା ମୁଁ ବହୁତ ଭଲ ଭାବେ ଜାଣେ, ମୁଁ ଯଦି ଚାଲିଯିବି ତାହେଲେ ଆପଣ ଶ୍ୟାମାର ହତ୍ୟାକାରୀମାନଙ୍କୁ ଧରି ପାରିବେନି, ଆଉ ସେଇ ଅପରାଧ ବୋଧ, ସେଇ ଯନ୍ତ୍ରଣାକୁ ଆପଣ ସାରା ଜୀବନ ବୋହି ବୋହି ଚାଲିବେ, ଆଉ ସେଇଟା ମୁଁ ଜମା ସହିପାରିବିନି। ନିଖିଲ ବାବୁ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କହୁଛି, ପ୍ଲିଜ ମତେ ଆମ ଘରକୁ ପଠେଇ ଦିଅନ୍ତୁନି। ପ୍ଲିଜ, ପ୍ଲିଜ ଟିକେ ବୁଝନ୍ତୁ।
ଦୟାକରି ତମେ ମୋ କଥାଟା ବୁଝିବାକୁ ଚେଷ୍ଟା କର। ତମ ସିକ୍ୟୁରିଟି ମୁଁ ଆଉ
ନା ନିଖିଲ ବାବୁ, ନା, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ ନା, ମୁଁ ଏକଦମ ସୁସ୍ଥ ଅଛି, ମୋର କିଛି ହେଇନି। ଆଚ୍ଛା ଠିକ ଅଛି, ମୋର ଦେହ ଖରାପ ହେଇଯାଇଥିଲା ତେଣୁ ଆପଣ ଡରୁଥିଲେ, ଏଇଆ ତ? ଏବେଠାରୁ ନହେଲେ ଆମେ ଆହୁରି ବେଶୀ ସତର୍କ ରହିବା। କେହି ମୋର କିଛି କ୍ଷତି କରିପାରିବେନି। ହଁ ନିଖିଲ ବାବୁ, ଆଉ ହଁ, ଆପଣ ତ ମୋ ପାଖରେ ଅଛନ୍ତି। ନିଖିଲ ବାବୁ, ପ୍ଲିଜ ଆପଣ ଏମିତି ସମୟରେ ଚୁପ୍ ହେଇ ଠିଆ ହେଇ ରୁହନ୍ତୁନି। ପ୍ଲିଜ କିଛି କୁହନ୍ତୁ। ଆପଣ ଯଦି ବର୍ତ୍ତମାନ ମତେ ଘରକୁ ପଠେଇ ଦିଅନ୍ତି ତାହେଲେ ଏଇଟା ବହୁତ ବୋକାମି ହେଇଯିବ। ଆମେ ତ ପ୍ରାୟ ସଫଳ ହେଇଯାଇଛେ, କାରଣ ଯୋଉ ଲୋକମାନେ ମତେ ବିଷ ଖୁଆଇଛନ୍ତି ସେମାନେ ଏଇଟା ବିଶ୍ୱାସ କରି ବିଷ ଖୁଆଇଛନ୍ତି ଯେ ମୁଁ ଶ୍ୟାମା। ଆଉ ଆମେ ତ ଏଇଟା ହିଁ ଚାହୁଁଥିଲେ, ଆମେ ତ ଏଇଟା ହିଁ ଚାହୁଁଥିଲେ ଯେ ହତ୍ୟାକାରୀ ଆମ ଜାଲରେ ଫସିଯାଉ, ଆଉ ସେଇଆ ହିଁ ତ ହେଇଛି। ତାହେଲେ ଆଜି ଏସବୁ ପାଇଁ କାହିଁକି ପଛେଇ ଯାଉଛନ୍ତି? ଏତେ ଦୂରକୁ ଆଗେଇ ଯିବା ପରେ ଆଜି ଆପଣ କାହିଁକି ପଛେଇ ଯାଉଛନ୍ତି ନିଖିଲ ବାବୁ? ଦେଖନ୍ତୁ, ଏଇ କାମଟା କରିବା ପାଇଁ ଯେ ରିସ୍କ ରହିବ ସେଇଟା ମୁଁ ଆପଣ ଦୁହେଁ ଯାକ ଜାଣିଛେ, କିନ୍ତୁ ମୋର ମନେ ହେଉଛି ଯେ ଆପଣଙ୍କ ଘରକୁ ମତେ ଫେରେଇ ନେଇଗଲେ ହିଁ ବୋଧେ ଭଲ ହବ। କାରଣ ଯୋଉ ଲୋକମାନେ ମତେ ମାରିବାକୁ ଚାହୁଁଥିଲେ ସେମାନେ ଯଦି ଦେଖନ୍ତି ଯେ ମୁଁ ଏଥର ବଞ୍ଚି ଯାଇଛି ତାହେଲେ ସେମାନେ ପୁଣି କିଛି ଆଟେମ୍ପ୍ଟ ନେବେ, ସେତେବେଳେ ଆମର ହିଁ ଲାଭ ହବ। ଦେଖନ୍ତୁ, ଆମେ ସେତେବେଳେ ହତ୍ୟାକାରୀକୁ ଧରିପାରିବା। ମୁଁ କଣ କିଛି ଭୁଲ କଥା କହୁଛି ନିଖିଲ ବାବୁ? ପ୍ଲିଜ ଚୁପ୍ ହେଇ ରୁହନ୍ତୁନି। ଆପଣ ଏଇଟା କାହିଁକି ବୁଝିପାରୁନାହାନ୍ତି? ଏବେ ମତେ ଯଦି ଘରକୁ ପଠେଇଦେବେ ଆମର ମିଶନଟା ପୁରା ମାଟିରେ ମିଶିଯିବ। ହତ୍ୟାକାରୀମାନେ ଏହା ଭାବିବେ ଯେ ଆପଣ ହୁଏତ ଡରି ଯାଇଛନ୍ତି। ସେଇଟା କଣ ସତରେ ଭଲ ହବ ନିଖିଲ ବାବୁ? ପ୍ଲିଜ ପ୍ଲିଜ ଏମିତି ଅପରାଧୀମାନଙ୍କୁ ଜିତିଯିବାକୁ ଦିଅନ୍ତୁନି।
ମାମା, ପ୍ଲିଜ ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୋର ତମଠାରୁ କୌଣସି ହେଲ୍ପ ଦରକାର ନାହିଁ। ନିଜ ଲାଇଫର ପ୍ରୋବ୍ଲେମ୍ସରେ ମୁଁ ତମକୁ ଆଉ ଜଡ଼ିତ କରିବାକୁ ଚାହୁଁନି। ପ୍ଲିଜ ତମେ ନିଜ ବାବା ମାଙ୍କ ପାଖକୁ ଫେରିଯାଅ। ସୁସ୍ଥରେ ରୁହ, ଭଲରେ ରୁହ, ଦ୍ୟାଟ୍ସ ଇଟ୍। ମୋର କିଛି ବି ଦରକାର ନାହିଁ।
କହି ତ ଦେଲେ ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, କିନ୍ତୁ ଆପଣ କଣ କେବେ ବି ଗ୍ୟାରେଣ୍ଟି ଦେଇପାରିବେ ଯେ ଯୋଉ ଲୋକମାନେ ଆଜି ମତେ ମାରିଦେବାକୁ ଚାହୁଁଥିଲେ ସେମାନେ ଆଉ କେବେ ବି ମତେ ଶ୍ୟାମା ଭାବି ଭୁଲ କରିବେନି, ଆଉ କୌଣସି ଦିନ ମୋର କ୍ଷତି କରିବେନି? ଏଇ କଥାଟା କଣ ଆପଣ ଦୃଢ଼ କଣ୍ଠରେ କହିପାରିବେ? ଗୋଟେ କଥା ଆପଣ କାହିଁକି ବୁଝିପାରୁନାହାନ୍ତି ନିଖିଲ ବାବୁ? ଆପଣଙ୍କ ପାଖରୁ ଦୂରକୁ ଚାଲିଗଲେ ମୋ ଚେହେରାଟା ତ ବଦଳିଯିବନି ନା? ମୁଁ ଶ୍ୟାମା ଭଳି ହିଁ ସବୁବେଳେ ଦେଖାଯିବି।
ଆଉ ସେଠିକି ବି ଯାଇ ଯଦି ବିପଦ ମୋ ପିଛା ନ ଛାଡ଼େ, ପୁଣି ଯଦି କିଛି କ୍ଷତି ହେଇଯାଏ, ତାହେଲେ କ'ଣ ଆପଣଙ୍କୁ ସେତେବେଳେ ବି ଖରାପ ଲାଗିବନି? ଆପଣଙ୍କର କ'ଣ ଥରକ ପାଇଁ ମନେ ହବନି ଯେ ଆପଣ ମୋତେ ଦୂରେଇ ଦେଇଥିଲେ ବୋଲି ମୋର କ୍ଷତି ହେଇଗଲା? ସେତେବେଳେ ଆପଣ କ'ଣ କରିବେ ନିଖିଲ ବାବୁ? ଚୁପ୍ ହେଇ ରହିଲେ କାହିଁକି? କୁହନ୍ତୁ, ସେତେବେଳେ ଆପଣଙ୍କୁ ମୋ ପାଇଁ ଟିକେ ବି କଷ୍ଟ ଲାଗିବନି? ପ୍ଲିଜ୍ ନିଖିଲ ବାବୁ, ପ୍ଲିଜ୍ ଏମିତି କରନ୍ତୁନି, ମତେ ଆପଣଙ୍କ ପାଖରୁ ଦୂରକୁ ପଠେଇ ଦିଅନ୍ତୁନି ପ୍ଲିଜ୍। ଝିଅମାନଙ୍କ ବାଇକ୍ ପଛରେ ବସିଲେ ଏମିତି ଲାଗେ?
ନା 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 ନା, ତମେ ମତେ ଭୁଲ ବୁଝୁଛ, ଏମିତିଆ କଥା ଜମା ବି ନୁହେଁ।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଏବେ ଏସବୁ କଥା ଗୁଡ଼ା ଛାଡ଼ି ଚୁପ୍ କରି ମତେ ଧରି ବସନ୍ତୁ ତ।
ପ୍ଲିଜ୍ ମାମା, ତମକୁ ଆଉ ମୋ କଥା ଭାବିବାକୁ ପଡ଼ିବନି। ଏବେ ଟିକେ ତମେ ରେଷ୍ଟ ନିଅ। ତମ ମା ବହୁତ ସମୟ ଧରି ବାହାରେ ତମକୁ ୱେଟ୍ କରିଛନ୍ତି, ତାଙ୍କ ସହିତ କଥା ହୁଅ। କାଲି ତମ ଡିସଚାର୍ଜ ହେଇଯିବା ପରେ ତମକୁ ଘରେ ଛାଡ଼ିଥିଲେ ମୋର ଛୁଟି। ଆସୁଛି।
ନିଖିଲ ବାବୁ ଶୁଣନ୍ତୁ, ନିଖିଲ ବାବୁ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ, ଯାଆନ୍ତୁନି। କାହିଁକି ଆପଣ କାହିଁକି ମୋ ସହିତ ଏମିତି କରୁଛନ୍ତି? ମୁଁ ତ କିଛି ବି ମାଗିନି ଆପଣଙ୍କ ପାଖରୁ। ଆପଣ ମତେ ଯେତିକି ବନ୍ଧୁତ୍ୱ, ଯେତିକି ସ୍ନେହ ଦେଇଛନ୍ତି, ମୁଁ ବାସ୍ ସେତିକିରେ ହିଁ ସନ୍ତୁଷ୍ଟ ଥିଲି। ଆଉ ବେଶୀ କିଛି ବି ପାଇବାର ଆଶା ହିଁ କରିନି ମୁଁ। ଶ୍ୟାମାକୁ ଆପଣଙ୍କ ମନରୁ ଦୂରେଇ ଦେବାକୁ ଚେଷ୍ଟା କରିନି, ଜୋର କରି ଆପଣଙ୍କ ଭଲ ପାଇବା ପାଇବାକୁ ଚେଷ୍ଟା କରିନି। ଖାଲି ଆପଣଙ୍କ ସହିତ ରହିବାକୁ ଚାହୁଁଥିଲି, ମୁଁ ପାଖରେ ରହିବାକୁ ଚାହୁଁଥିଲି। ସେଇ ସୁଖ ଟିକକ ବି ଆପଣ ଏମିତି ଭାବରେ ଛଡ଼େଇ ନେଲେ। କାହିଁକି କଲେ ନିଖିଲ ବାବୁ, କାହିଁକି? ଆପଣ ତ ମୋ ଭଲ କଥା ଭାବି ମତେ ଆପଣଙ୍କ ପାଖରୁ ଦୂରକୁ ଦୂରେଇ ଦେଉଛନ୍ତି, କିନ୍ତୁ ଥରକ ପାଇଁ ଏଇଟା ଭାବିଲେନି ଯେ ଆପଣଙ୍କ ପାଖରୁ ଦୂରକୁ ଚାଲିଯାଇ ମୁଁ ଭଲରେ ରହିପାରିବିନି। ଏଇଟା କାହିଁକି ଆପଣ ବୁଝିପାରିଲେନି ନିଖିଲ ବାବୁ?
ମାମା,
ମମ୍, ତମେ?
କାନ୍ଦନା ମାମା, ତୋର ଦେହ ଭଲ ନାହିଁ।
ନା ମମ୍, ମୋର ସେମିତି କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ତା ଛଡ଼ା ତମେ, ପାପା, ମାଉସୀ ତ କେହି ଅନ୍ନବସ୍ତ୍ର ଅନୁଷ୍ଠାନରେ ଆସିଲନି, ତାହେଲେ ଆଜି କାହିଁକି ଅଯଥାରେ ହସ୍ପିଟାଲକୁ ଆସିଲ ପୁଣି?
ତୁ ଇଏ କ'ଣ କହୁଛୁ ମାମା? ତତେ କେହି ବିଷ ଦେଇଥିଲା ଏକଥା ଶୁଣିବା ପରେ ବି ଆମେ ଆସିବୁନି?
ତାମାନେ ମମ୍ ଆଉ ପାପା ସବୁ କଥା ଜାଣି ଯାଇଛନ୍ତି। କାହିଁକି ଆସିବନି? କିନ୍ତୁ ତା ବୋଲି ତମେ ସମସ୍ତେ ମିଶି ନିଖିଲ ବାବୁଙ୍କୁ ଏମିତି ଭାବେ ଦୋଷାରୋପ କରିବ?
ନିଖିଲ କ'ଣ ତତେ କିଛି କହିଛନ୍ତି?
ହଁ, କହିଛନ୍ତି। କହିଛନ୍ତି ତମମାନଙ୍କ ପାଖକୁ ମତେ ପୁଣି ପଠେଇଦେବେ, ଆଉ ତାଙ୍କ ଘରକୁ ମତେ ନେଇକି ଯିବେନି ସେ। କାହିଁକି ମମ୍, କାହିଁକି ତମେମାନେ ତାଙ୍କୁ ଏମିତି କଥା ଶୁଣେଇଛ? ସେ ତ କିଛି ବି କରିନାହାନ୍ତି। ସେ ମତେ ଠିକ ସମୟରେ ହସ୍ପିଟାଲକୁ ନେଇ ଆସିଥିଲେ। ଦେଖ ନା, ମୁଁ ତ ଏକଦମ ସୁସ୍ଥ ଅଛି, ମୁଁ ତ ଚାଲି ପାରୁଛି, ମୁଁ ତ କଥା କହିପାରୁଛି। ତାପରେ ବି ତମେମାନେ ପୁଣି କାହିଁକି ତାଙ୍କୁ ଦୋଷାରୋପ କଲ? ମୁଁ ତ ତାଙ୍କ ସାଙ୍ଗରେ ଏକଦମ ଠିକ ଥିଲି।
ଠିକ ଥିଲୁ? ୟାକୁ କଣ ଠିକ ରହିବା କୁହନ୍ତି ମାମା? ଆଜି ଯଦି ତୋର କିଛି ହେଇଯାଇଥାନ୍ତା ଆମେ କେମିତି ବଞ୍ଚିଥାନ୍ତୁ କହିଲୁ? ତୋ ବିନା ଯେ ଆମେ ବଞ୍ଚିପାରିବୁନି ମାମା। ଆଉ ଯଦି ଆମେ ନିଖିଲକୁ କିଛି ବି କହିଥାଉ, କଣ ଭୁଲ କରିଛୁ କହିଲୁ? ଯୋଉ ଘରେ ଆମେ ଝିଅ ଦବୁ ସେଠି ତାର କୌଣସି ସିକ୍ୟୁରିଟି ରହିବନି। ଆମ ଝିଅକୁ ବିଷ ଦେଇ ମାରିଦେବେ ଆଉ ଆମେ ଚୁପଚାପ ସେଇଠି ଦେଖିବୁ ସବୁ।
ମମ୍, ମଣିଷର ଜୀବନ କେତେଟା ସୁରକ୍ଷିତ ତମେ କହିପାରିବ? ନିଜ ଘରେ ଥିଲେ ବି ତ ବିପଦ ଆସିପାରେ ନା।
ଏସବୁ ଅବାନ୍ତର କଥା ମୁଁ ଆଉ ଶୁଣିବିନି ମାମା। ତୋ ବାବା କିନ୍ତୁ ଠିକ କହିଥିଲେ ଯେ ଏସବୁ ଝାମେଲା ଭିତରେ ଆମର ପଶିବା କିଛି ଦରକାର ନାହିଁ। ସେତେବେଳେ ମୁଁ ତାଙ୍କ କଥା ଶୁଣି ନଥିଲି, କିନ୍ତୁ ମୁଁ ଏବେ ଶୁଣିବି।
ମମ୍,
ତୁ ଜାଣିନୁ ତୋର ଏ ଦେହ ଖରାପ ହବାର କଥା ଶୁଣି ତୋ ପାପା କେତେ ଅସ୍ଥିର ହେଇପଡ଼ିଛନ୍ତି। ତାଙ୍କୁ ସକାଳ ପହରୁ ମୁଁ ଏପର୍ଯ୍ୟନ୍ତ ପ୍ରେସରର ଔଷଧ ଟିକକ ବି ଖୁଆଇ ପାରିନି। ଗୋଟେ ବୁନ୍ଦା ପାଣି ବି ମୁହଁରେ ଦେଇନାହାନ୍ତି ସିଏ। ଛାଡ଼, ଯାହା ହବା କଥା ହେଇଯାଇଛି। ଏବେ ଆଉ ମୁଁ ତତେ ମୋଟେ ଛାଡ଼ିବିନି ରେ ମାମା। ତୋ ବିନା ତ ଆମେ ବଞ୍ଚି ପାରିବୁନି ରେ। ତୁ ଆମର ଜୀବନ ମାମା, ତୋ ବିନା ଆମର ଜୀବନ ଅନ୍ଧାର, ପୁରା ଅନ୍ଧାର। ଧୀରେ ଚାଲ ମାମା, ତୋ ଦେହ ଭଲ ନାହିଁ।
ମୁଁ ଠିକ ଅଛି, ପ୍ଲିଜ ଏମିତି ହୁଅନି ତମେ। ଦେଖୁଛନ୍ତି ନା ମା, କଣ କହୁଛନ୍ତି ଆପଣଙ୍କ ପୁଅ? ଏଇ କିଛି ଦିନ ହବ ତ ମୁଁ ଆପଣଙ୍କ ଘରକୁ ଯାଇଛି, ଏବେ ପୁଣି ସେ କହୁଛନ୍ତି ଆମ ଘରକୁ ମୁଁ ଫେରିଯିବାକୁ। ତାଙ୍କୁ କୁଆଡ଼େ ମୋ ପାଇଁ ବହୁତ ଭୟ ଲାଗୁଛି। ଆଚ୍ଛା ଆପଣ କୁହନ୍ତୁ ତ, ଆପଣ ସମସ୍ତେ ଥାଇ କଣ ମୋର ସତରେ କିଛି କ୍ଷତି ହେଇପାରିବ? ଆପଣ ସମସ୍ତେ ମିଶି ମତେ ରକ୍ଷା କରିପାରିନଥାନ୍ତେ? ଏଇ କଥାଟା ଜମାରୁ ବି ମୁଁ ବୁଝେଇ ପାରୁନି ନିଖିଲ ବାବୁଙ୍କୁ। ଏକା ଜିଦି ଧରି ବସିଛନ୍ତି।
କିନ୍ତୁ ଏ କଥାଟା ସତ, ଆମେ ଏତେ ଜଣ ଥାଇ ବି ତତେ ବିପଦରୁ ରକ୍ଷା କରିପାରିନୁ, ବିଫଳ ହେଇଛୁ। ତୋ ଭଳି ଗୋଟେ ଫୁଲ ଭଳି ନିଷ୍ପାପ ଝିଅ, ତାର ଯଦି ଆହୁରି କିଛି ଭୟଙ୍କର କ୍ଷତି ହେଇଯାଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତୁ? ଖାଲି ଅସହାୟ ଭାବେ ଚାହିଁ ରହିବା ଛଡ଼ା ଆଉ କ'ଣ କରିପାରିଥାନ୍ତୁ କହ? ମୁଁ ଜାଣିନି ଆଇନ ଆମକୁ କିଛି ଦଣ୍ଡ ଦେଇଥାନ୍ତା କି ଦେଇନଥାନ୍ତା, କିନ୍ତୁ ଆମେ ନିଜେ ତ ଆମକୁ କେବେ ବି କ୍ଷମା କରିପାରିନଥାନ୍ତୁ। ଛାତିରେ ପଥର ରଖି କହୁଛି, ନିଖିଲ ଯାହା ସିଦ୍ଧାନ୍ତ ନେଇଛି ତାକୁ ତୁ ମାନିନେ ମା। ଆମର ସେ ଅଲକ୍ଷଣା ଘରକୁ ତୁ ଆଉ ଫେରି ଯା ନା। ତୁ ତ ବାବା ମାଙ୍କ ପାଖକୁ ଫେରିଯା, ସେଇଠି ରହ। ତୁ ଯା ନା ଆମ ଘରକୁ। ଆମ ସାଙ୍ଗରେ, ମୋ ନିଖିଲ ସାଙ୍ଗରେ ଯଦି ତୁ ଜଡ଼ିତ ରହିବୁ ନା, ଆମ ଜୀବନ ସହିତ ଯଦି ଜଡ଼ିତ ରହିବୁ, ତୋ ଜୀବନ ବି ଆସ୍ତେ ଆସ୍ତେ ଅଭିଶପ୍ତ ହେଇଯିବ। ଏଇଟା ମୁଁ ହବାକୁ ଦେଇପାରିବିନି। ତୁ ଫେରିଯା ତୋ ବାବା ମାଙ୍କ ପାଖକୁ, ତୁ ଫେରିଯା। ଓହୋ, ଆଉ ଗୋଟେ କଥା, ତୁ କାହିଁକି ମୋ ନିଖିଲକୁ ବାହାଇ ନିଜ ଜୀବନଟା ଏମିତି ନଷ୍ଟ କରିଦେଲୁ? ମୁଁ ଜାଣିନି ତୁ ସବୁ କିଛି ଜାଣି ଶୁଣି ଏଭଳି ପଦକ୍ଷେପ ନେଇଥିଲୁ କି ନାହିଁ, କିନ୍ତୁ ମୁଁ ଏବେ ଜାଣିଲି ନିଖିଲ କୋଉ କାରଣ ପାଇଁ ତତେ ବାହାଇଛି। ନିଖିଲ ନିଜ ମୁହଁରେ ସେ କଥା ସ୍ୱୀକାର କରିଛି ଆମ ସମସ୍ତଙ୍କ ସାମ୍ନାରେ। ଆଉ ଏକଥା ଜାଣିବା ପରେ ମୁଁ କାହିଁକି ଆମ ପରିବାରର ସମସ୍ତେ କହିଲେ ଯେ ସେ ଭୁଲ କରିଛି, ଅନ୍ୟାୟ କରିଛି।
ଏ କଥାର ମାନେ କଣ ମାମା? ନିଖିଲ ତୋତେ କୋଉ କାରଣ ପାଇଁ ବାହା ହେଇଥିଲେ?
ମତେ ଟିକେ କହିବାକୁ ଦିଅ, ତାପରେ ସବୁ ବୁଝିପାରିବ। ମା, ମୁଁ ସବୁ ଜାଣିଥିଲି। ନିଖିଲ ବାବୁ ଏମିତିରେ ମତେ କିଛି ବି ଲୁଚେଇ ନାହାନ୍ତି। ଆଉ ସବୁ ଜାଣି ତାପରେ ହିଁ ମୁଁ ଏଇ ବାହାଘର ପାଇଁ ରାଜି ହେଇଥିଲି। ସେଇଥିପାଇଁ ମୁଁ କୌଣସି ପ୍ରକାରେ ବି ନିଖିଲ ବାବୁଙ୍କୁ ଦୋଷାରୋପ କରିପାରିବିନି, କୌଣସି ପ୍ରକାରେ ବି ନୁହଁ।
ମାମା, ତୁ ସବୁ ଜାଣି ଶୁଣି ମୋ ନିଖିଲକୁ ବାହାଇଥିଲୁ?
ହଁ ମା, ଆଉ ସେଇଥିପାଇଁ ହିଁ ତ କହୁଥିଲି, ଯୋଉ ଉଦ୍ଦେଶ୍ୟ ପୂରଣ ପାଇଁ ମୁଁ ଆଉ ନିଖିଲ ବାବୁ ଏଇ ରାସ୍ତାରେ ପାଦ ଦେଇଥିଲୁ, ସେଇ ଉଦ୍ଦେଶ୍ୟ ସାଧନ ପାଇଁ ଏଇ ରାସ୍ତାରେ ହୁଏତ ଆମେ ଦୁହେଁ ମିଶି ଚାଲିଥିଲେ ଭଲ ହେଇଥାନ୍ତା।